ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିବସ। ଏ ଦିବସଟିକୁ ନେତ୍ର ଉତ୍ସବ ବା ନବଯୌବନ ବେଶ ଧରିଥିବା ମହାପ୍ରଭୁଙ୍କୁ ନବ ଯୌବନ ବେଶ ରୂପ ଦେଖିବାକୁ ବହୁତ ଭକ୍ତମାନେ ଧାଇଁ ଆସନ୍ତି। ଏମିତି ଏକ ପବିତ୍ର ଦିବସରେ ମୁଁ ମୋର ପଞ୍ଚାୟତବାସୀଙ୍କୁ, ସମସ୍ତ ମା ଆଉ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମଥାନୀତ ପ୍ରଣାମ ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତବାସୀକୁ ସର୍ବକୁଶଳରେ ରଖିଥାନ୍ତୁ, ସମସ୍ତଙ୍କ ଦେହ ପା ସୁଖ ଶାନ୍ତି ସବୁ ଭରି ଦିଅନ୍ତୁ। ଆଜି ଭଳି ଏକ ଦିବସରେ ଯେବେଠୁ ସ୍ନାନ ପୂର୍ଣ୍ଣିମା ଯାଇଛି, ସେବେଠୁ ଭକ୍ତମାନେ ଆଉ ଦର୍ଶନ ପାଉନାହାନ୍ତି ଭଗବାନଙ୍କର। କିନ୍ତୁ ନବଯୌବନ ବେଶ ବା ନେତ୍ର ଉତ୍ସବ ବେଶ ହେଇସାରିଲା ପରେ ଠାକୁର ପୁଣି ଶ୍ରୀଗୁଣ୍ଡିଚା ବା ଯେଉଁ ଘୋଷଯାତ୍ରା ଆରମ୍ଭ କରନ୍ତି। ଯେତିକି ଦୁଃଖ ବେଦନା ଜଣେଇ ପାରିନଥାନ୍ତି ଭକ୍ତମାନଙ୍କ, ଆଜି ସେ ପୁଣି କାଲିଠାରୁ ସେ ସବୁ ଭୁଲି ଯାଆନ୍ତି ତାଙ୍କର ଘୋଷଯାତ୍ରା ବା ରଥ ଦଉଡ଼ି ଛୁଇଁକି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେଇ ଭଗବାନଙ୍କ କୃପାରୁ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।